ଆଜି ଏହି ଭିଡ଼ିଓରେ ଏମିତି ଏକ ଆପ୍ ବିଷୟରେ ଜଣାଇବା ପାଇଁ ଯାଉଛି କି ଯଦି ଆପଣ ଏହି ଆପ୍କୁ ଡାଉନଲୋଡ଼୍ କରିବେ ତ ଆପଣ କହିବେ କି ଆଉ ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ଆପ୍ ବିଷୟରେ ମୁଁ ଜଣେଇବି, ସେଇ ଆପ୍କୁ ଯଦି ଆପଣ ଡାଉନଲୋଡ଼୍ କରିବେ ଆପଣଙ୍କ ଫୋନ୍ରେ ଯେଉଁ ହ୍ୱାଟ୍ସଆପ୍ଟି କିଛିଟା ଫିଚର୍ସ ଚେଞ୍ଜ ହେଇଯିବ। ଆଉ ଏଇ ଫିଚର୍ସକୁ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ ବି କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
रुको जरा, सबर करो।
ଆଉ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ନାଁଟି କ'ଣ ରହୁଛି ମୁଁ ଏଇ ଭିଡ଼ିଓର ଲାଷ୍ଟରେ ଜଣାଇଦେବି। ଆଉ ଏହି ଆପ୍ଲିକେସନକୁ କେମିତି ଆପଣ ୟୁଜ୍ କରିବେ, ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟାର ପ୍ରୋସେସ୍ ବିଷୟରେ ଜାଣିବା। ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଆଜି ଜଣାଇବା ପାଇଁ ଯାଉଛି, ସେ ଆପ୍ଲିକେସନର ଲିଙ୍କଟି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଲିଙ୍କରୁ ଯାଇକି ଡାଉନଲୋଡ଼୍ କରାଇପାରିବେ। ତ ଯେଉଁ ଆପ୍ଲିକେସନଟି ରହୁଛି, ସେ ଆପ୍ଲିକେସନକୁ ଓପନ୍ କରିବେ ଆଣ୍ଡ ଓପନ୍ କଲା ପରେ ସେ ଆପ୍ଲିକେସନକୁ ସେଟଅପ୍ କରିନେବେ। ଯେମିତିକି ଅପସନ୍ ଆସୁଛି, ନେକ୍ସଟ ଅପସନ୍ ଆସୁଛି, ନେକ୍ସଟ ଅପସନ୍କୁ କ୍ଲିକ୍ କରିବେ। ଯେଉଁ ନେକ୍ସଟ ଅପସନ୍କୁ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଯେଉଁ ଏଣ୍ଟର ପାସୱାର୍ଡ଼ ରହୁଛି, ସେଟ୍ ଭଲ୍ୟୁମ୍ କି ପ୍ୟାଟର୍ନ, ଏ ଯେଉଁ ପାସୱାର୍ଡ଼ଟି ଏଣ୍ଟର କରିବେ, ଏଇଠି ହିଁ ଟ୍ରିକ୍ ରହୁଛି। ଯେମିତିକି ଆପଣ ପାସୱାର୍ଡ଼ ଏକ ଏଣ୍ଟର କରିଥାନ୍ତି କିବୋର୍ଡ଼ ମାଧ୍ୟମରେ, ତ ଇଏ ଯେଉଁ ପାସୱାର୍ଡ଼ଟି ସେଟ୍ କରିବେ, ଇଏ volume up and volume down key ମାଧ୍ୟମରେ ପାସୱାର୍ଡ଼ ସେଟ୍ କରିପାରିବେ। ଯେମିତିକି ଭଲ୍ୟୁମ୍ ଅପ୍ ଯେଉଁ ରହୁଛି, ଭଲ୍ୟୁମ୍ ଅପ୍କୁ ମୁଁ ଏବେ ଡବଲ୍ କ୍ଲିକ୍ କରିଦେଉଛି। ଯେମିତିକି ଏବେ ଦେଖନ୍ତୁ, ଡବଲ୍ କ୍ଲିକ୍ କରିସାରିଲା ପରେ ଏ ନେକ୍ସଟ ଅପସନ୍ଟି ଶୋ କରୁଛି। ଏ ନେକ୍ସଟ ଅପସନ୍କୁ କ୍ଲିକ୍ କରିଦେବେ ଏଣ୍ଡ କ୍ଲିକ୍ କଲା ପରେ ଯେଉଁ ପାସୱାର୍ଡ଼ଟି ଦେଲେ, ସେଇ ପାସୱାର୍ଡ଼ଟି ପୁଣି ଥରେ ରି-ଏଣ୍ଟର କରି ପ୍ୟାଟର୍ନକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏବେ ପୁଣି ଥରେ ମୁଁ ଭଲ୍ୟୁମ୍ ଅପ୍ ଯେଉଁ ରହୁଛି, ଭଲ୍ୟୁମ୍ ଅପ୍କୁ ଡବଲ୍ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏବେ ଡବଲ୍ କ୍ଲିକ୍ ହେଇସାରିଲା ପରେ ଯେଉଁ କନଫର୍ମ ଅପସନ୍ଟି ଶୋ କରିବ ଏଣ୍ଡ କନଫର୍ମ ଅପସନ୍କୁ କ୍ଲିକ୍ କରିଦେବେ। ତ କନଫର୍ମ ଅପସନ୍କୁ କ୍ଲିକ୍ କଲା ପରେ ଏ ଯେଉଁ ରହୁଛି ସେଟ୍ ଭର୍ଚୁଆଲ୍ ବଟନ୍, ଏଇ ଯେଉଁ ଅପସନ୍ ଗୁଡ଼ିକ କିଛି ବି ଚେଞ୍ଜେସ୍ କରିବେନି। ତ ଏଇ ଯେଉଁ ଅପସନ୍ଟି ରହୁଛି, ନେକ୍ସଟ ଅପସନ୍କୁ କ୍ଲିକ୍ କରିଦେବେ ଏଣ୍ଡ କ୍ଲିକ୍ କଲା ପରେ ଏଇ ଯେଉଁ ରହୁଛି ସିଲେକ୍ଟ କ୍ୱେଶ୍ଚନ୍, କିଛି ବି କ୍ୱେଶ୍ଚନ୍ ଆପଣ ଚୁଜ୍ କରିପାରିବେ। ଯେମିତିକି ମୁଁ କିଛି ବି ଚୁଜ୍ କରିଦେଉଛି। ତ କିଛି ବି ଚୁଜ୍ କରିସାରିଲା ପରେ ଯେଉଁ ନେକ୍ସଟ ଅପସନ୍ଟି ରହୁଛି, ନେକ୍ସଟ ଅପସନ୍କୁ କ୍ଲିକ୍ କରିଦେବେ ଏଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଯେଉଁ ଫିନିଶ୍ ବଟନ୍ଟି, ଫିନିଶ୍ ବଟନ୍କୁ କ୍ଲିକ୍ କରିଦେଲେ ଏଣ୍ଡ କ୍ଲିକ୍ କଲା ପରେ ଯେଉଁ ଓକେ ବଟନ୍ଟି ରହୁଛି, ଓକେକୁ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଇଏ ଯେଉଁ ରହୁଛି କେ ନଟ୍, କେ ନଟ୍ ନାମରେ ଏକ ନୋଟ୍ ଆସିଯିବ। ତ ଆପଣ ଏଇଠି କ'ଣ କରିବେ ନା, ଏ ଯେଉଁ ପାସୱାର୍ଡ଼ ସେଟ୍ କରିଥିଲେ ଅଫ୍ ବଟନ୍ଟି, ତ ଅଫ୍ ବଟନ୍ଟି ଯେଉଁ ଟୁ ଟାଇମ୍ସ ସିଲେକ୍ଟ କରିଥିଲେ, ତ ଟୁ ଟାଇମ୍ସ ସିଲେକ୍ଟ କରିଥିଲେ ଯେଉଁ ଟୁ ଟାଇମ୍ସ କ୍ଲିକ୍ କରିଦେବେ। ଯେଉଁ ଆପ୍ଟି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଆପ୍କୁ ସିଲେକ୍ଟ କରିଦେବେ। ଯେମିତିକି ଏବେ ମୁଁ ହ୍ୱାଟ୍ସଆପ୍ଟି ଲକ୍ କରୁଛି। ହ୍ୱାଟ୍ସଆପ୍କୁ ଏବେ ଦେଖନ୍ତୁ ଲକ୍ କରିଦେଲି ଏଣ୍ଡ ଲକ୍ ଯେଉଁ କରିସାରିଲା ପରେ ଏ ଯେଉଁ ଆପ୍ ଲକ୍ଟି ରହୁଛି, ଆପ୍ ଲକ୍କୁ ଅନ୍ କରିଦେବେ ଏଣ୍ଡ ଅନ୍ କଲା ପରେ ଯେଉଁ ବ୍ଲାକ୍ ରହୁଛି, ଏ ବ୍ଲାକ୍ ଅପସନ୍କୁ କ୍ଲିକ୍ କରିବେ। ବ୍ଲାକ୍ ଅପସନ୍କୁ କ୍ଲିକ୍ କଲା ପରେ ଯେଉଁ ଟ୍ରାନ୍ସପରେଣ୍ଟ ଅପସନ୍ଟି ରହୁଛି, ଟ୍ରାନ୍ସପରେଣ୍ଟ ଅପସନ୍କୁ କ୍ଲିକ୍ କରିଦେବେ ଏଣ୍ଡ ବ୍ୟାକ୍ କରିଦେବେ। ପୁଣି ଥରେ ସେ ଆପ୍ଲିକେସନ୍କୁ ଓପନ୍ କରିବେ ଏଣ୍ଡ ଓପନ୍ କଲା ପରେ ପୁଣି ଥରେ ସେଟିଂକୁ ଚେକ୍ କରିନେବେ। ତ ସେଟିଂକୁ ଯେମିତି ଚେକ୍ କରିନେବେ, ଦେଖନ୍ତୁ ହ୍ୱାଟ୍ସଆପ୍ଟି ଟ୍ରାନ୍ସପରେଣ୍ଟ ଅପସନ୍ରେ ସିଲେକ୍ଟ ହେଇ ଅଛି। ତ ଯେମିତି ସିଲେକ୍ଟ ହେଇଅଛି, ତ ସେମିତି ଭାବରେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ଦେଖନ୍ତୁ, ଇଏ ଯେଉଁ ସ୍କ୍ରଲିଂ ଏବେ କରିବି, ସ୍କ୍ରଲିଂ କରିବି କି ନ୍ୟୁ ମେସେଜ୍ କରିବା ପାଇଁ ଯଦି ଚାହିଁବି, ତ ଏବେ ସ୍କ୍ରଲିଂ ହେବନି କି ଆପଣଙ୍କ ନ୍ୟୁ ମେସେଜ୍ ବି ଟାଇପ୍ ହେବନି। ତ ଯେମିତି ଏବେ ମୁଁ ବ୍ୟାକ୍ କରୁଛି, ଦେଖନ୍ତୁ ଏବେ ବ୍ୟାକ୍ କଲା ମାତ୍ରେ ନର୍ମାଲି ବ୍ୟାକ୍ ହେଇପାରୁଛି, ବଟ୍ ହ୍ୱାଟ୍ସଆପ୍ରେ କିଛି ବି ସ୍କ୍ରଲିଂ କି କିଛି ବି ଟାଇପିଂ କରିପାରିବେନି। ଏହିପରି ଭାବରେ ଯଦି ଆପଣ ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍ଟି କିଛି ଟାଇମ୍ ପାଇଁ ନେଉଛି କି ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ନେଉଛି, ଏଇ ଫିଚର୍ସକୁ ଯଦି ଅନ୍ କରିଦେଉଛନ୍ତି, ତ ତାପରେ ଆପଣ ଯେଉଁ ହ୍ୱାଟ୍ସଆପ୍ଟି ଆପଣ ଏମିତି ଭାବରେ ହ୍ୟାଙ୍ଗ ହେଇକି ରହିଯିବ। ଆଉ ଆପଣଙ୍କ ଫ୍ରେଣ୍ଡସ୍ ଯଦି ସେଇ ଫୋନ୍ଟି ଆପଣଙ୍କର ନେଇଥିବ, ତ ସେଇ ଫୋନ୍ଟି ଆପଣ ନର୍ମାଲି ସେମିତି ପୁଣି ଥରେ ରିଟର୍ଣ୍ଣ କରିଦେବ, କାହିଁକିନା କିଛି ବି ଟାଇପିଂ କି କିଛି ବି ସ୍କ୍ରଲିଂ ହୋଇପାରିବନି। ତ ସେଥିପାଇଁ ଏଇ ଆପ୍ଟି ଯେଉଁ ରହୁଛି ଆଉ ଏଇ ଟ୍ରିକ୍ସଟି ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଆପଣଙ୍କ ଫ୍ରେଣ୍ଡସ୍ ତ ଆପଣଙ୍କ ଫୋନ୍ଟିକୁ ରିଟର୍ଣ୍ଣ ଦେଇଦେବେ, ବଟ୍ ରିଟର୍ଣ୍ଣ ଦେଲା ପରେ ଆପଣ କେମିତି ହ୍ୱାଟ୍ସଆପ୍କୁ ୟୁଜ୍ କରିବେ? ହ୍ୱାଟ୍ସଆପ୍କୁ ଓପନ୍ କରିଦେବେ ଏଣ୍ଡ ଓପନ୍ କଲା ପରେ ଯେଉଁ ଲକ୍ଟି ଆପଣ ସେଟ୍ କରିଥିବେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ଟାଇମ୍ରେ, ତ ସେହିପରି ଭାବରେ ଆପଣ ନର୍ମାଲି ଅଫ୍ ଯେଉଁ ରହୁଛି, ଅଫ୍ ବଟନ୍କୁ ନର୍ମାଲି ଟୁ ଟାଇମ୍ସ କ୍ଲିକ୍ କରିଦେବେ ଏଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ ଅପସନ୍ଟି ପୁଣି ଥରେ ଏମିତି ସିଲେକ୍ଟ ହେଇ ରହିଯିବ। ତ ଯେମିତି ଆପଣ ମେସେଜ୍ କରିବା ପାଇଁ ଚାହୁଁଛନ୍ତି କି କିଛି ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏହିପରି ଭାବରେ ମେସେଜ୍ କରିପାରିବେ। ତ ଏଇ ଫିଚର୍ସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ।
ଆଉ ଏହିପରି ଭାବରେ ଯେମିତି ହ୍ୱାଟ୍ସଆପ୍ରେ ଆପଣ ଲକ୍ କରି ରଖିଲେ, ତ ସେମିତି ଭାବରେ ଆଉ କିଛି ଆପ୍ଲିକେସନ୍ରେ ବି ଲକ୍ କରି ରଖିପାରିବେ। ଯେମିତିକି ଆପ୍ଲିକେସନ୍କୁ ଓପନ୍ କରିବେ ଆଣ୍ଡ ଓପନ୍ କଲା ପରେ ଯେଉଁ ଭଲ୍ୟୁମ୍ ଅଫ୍ ବଟନ୍ଟି ରହୁଛି, ପୁଣି ଥରେ ଡବଲ୍ କ୍ଲିକ୍ କରିବେ ଆଣ୍ଡ ଡବଲ୍ କ୍ଲିକ୍ କଲା ପରେ ଏ ଅପସନ୍ ଗୁଡ଼ିକ ଶୋ କରିବ। ଯେଉଁ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ରଖିଥିବେ ଆପଣଙ୍କ ଫୋନ୍ରେ, ସେଇ ଆପ୍ଲିକେସନ୍ ଗୁଡ଼ିକ ଶୋ କରିବ। ତାକୁ ଚାହିଁଲେ ଆପଣ ଯେମିତି କ୍ୟାମେରାରେ ରହୁଛି, କ୍ୟାମେରାକୁ ବି ଲକ୍ କରିପାରିବେ ଆଉ ଏ ବ୍ଲାକ୍ ଅପସନ୍କୁ କରି ଟ୍ରାନ୍ସପରେଣ୍ଟ କରିପାରିବେ। ତ ଏହିପରି ଭାବରେ ବହୁତ ସାରା ଆପ୍ଲିକେସନ୍କୁ ମଧ୍ୟ ଏମିତି ଲକ୍ କରି ରଖିପାରିବେ। ଆପଣ ଭାବୁଥିବେ କି ଯେଉଁ ଆପ୍ଲିକେସନ୍ଟି ରହୁଛି, ସେ ଆପ୍ଲିକେସନ୍ର ନାଁଟି କ'ଣ ରହୁଛି? ଏଇ ଯେଉଁ ଆପ୍ଲିକେସନ୍ର ନାଁଟି ରହୁଛି ଅପ୍ସ ଆପଲକ୍। ଏହାକୁ ଚାହିଁଲେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ ଆଉ ଡାଉନଲୋଡ଼୍ କରି ଆପଣ ଏଇସବୁ ଫିଚର୍ସକୁ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ, ନିଶ୍ଚୟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଗୋଟେ ନେକ୍ସଟ ଭିଡ଼ିଓ ଆଣ୍ଡ ନେକ୍ସଟ କଣ୍ଟେଣ୍ଟରେ ଆପଣଙ୍କ ସହ ଦେଖା ହେବା।